ଆପଣମାନେ ପ୍ରତିଦିନ କିଛି ନା କିଛି ଭେଜିଟେବଲ୍ ଖାଉଥିବେ। ତାହା ସହିତ ଫେବୃଆରୀ 12 ତାରିଖରେ ପଡ଼ୁଛି ମାଘ ସପ୍ତମୀ, ଏକଦମ ଶୁଭ ଦିନ କୁହାଯାଇଛି। ତାହା ଛଡ଼ା ଶାସ୍ତ୍ର ମୁତାବିକ ଏହି ମାଘ ସପ୍ତମୀ ଦିନ ଏମିତି କିଛି ଭେଜିଟେବଲ୍ ଅଛି, ତାହା ସହିତ ଆମିଷ ଜିନିଷ ମଧ୍ୟ ଖାଇବା କଥା ନୁହେଁ। କିନ୍ତୁ ଆପଣ ତ ପ୍ରତିଦିନ କିଛି ନା କିଛି ଭେଜିଟେବଲ୍ ଖାଉଛନ୍ତି, କିଛି ନା କିଛି ତରକାରୀ ମଧ୍ୟ ଖାଉଛନ୍ତି, କିନ୍ତୁ ଏଇ ମାଘ ସପ୍ତମୀ ଦିନ ଏମିତି କିଛି ଖାଇବେନି ଯାହାଦ୍ୱାରା କି ଖାଇବା ଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇଥାଏ। ସେସବୁ ଜିନିଷ କ'ଣ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ।
ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ଏହି ମାଘ ସପ୍ତମୀକୁ ବହୁତ ଶୁଭ ଦିନ ବୋଲି ମଧ୍ୟ ମନାଯାଇଥାଏ, କାହିଁକି ନା ଯେତେ ଗୁଡ଼ାକ ମାଙ୍ଗଳିକ କାର୍ଯ୍ୟ ଅଛି ଯଦି ଏହି ମାଘ ସପ୍ତମୀରେ କରାଯାଏ ତାହେଲେ ବହୁତ ଶୁଭ ମଧ୍ୟ ହୋଇଥାଏ। ତା ସହିତ ଆପଣ ତ ପ୍ରତିଦିନ କିଛି ନା କିଛି ଭେଜିଟେବଲ୍ ଖାଉଛନ୍ତି, ତା ମଧ୍ୟରୁ ଆପଣମାନଙ୍କୁ ଏହି ମୂଳା ଖାଆନ୍ତୁ ନାହିଁ, କାହିଁକିନା ଆପଣମାନେ ନର୍ମାଲ ତ ମୂଳା ଖାଉଥିବେ। ଯଦି ମାଘ ସପ୍ତମୀ ଦିନ ମୂଳା ନ ଖାଉଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ଆପଣଙ୍କୁ ମଧ୍ୟ ଶୁଭ ହେବ। ତା ସହିତ ଆଉ ଏକ ଆସୁଛି ଯାହା ଅଛି ଲାଉ। ଲାଉକୁ ବି ମଧ୍ୟ ଆପଣମାନେ ଏଇ ମାଘ ସପ୍ତମୀ ଦିନ ଭୁଲରେ ବି ଖାଆନ୍ତୁ ନାହିଁ। ତାପରେ ଆସୁଛି ପୁଇ ଶାଗ। ଆପଣମାନେ ତ ପୁଇ ଶାଗ ଜାଣିଥିବେ, ପ୍ରତିଦିନ କିଛି ନା କିଛି ଶାଗ ଖାଉଥିବେ। ତାହା ସହିତ ଏଇ ପୁଇ ଶାଗକୁ ମଧ୍ୟ ଏଇ ମାଘ ସପ୍ତମୀ ଦିନ ଖାଆନ୍ତୁ ନାହିଁ। ଯଦି ଆପଣମାନେ ଏହି ତିନୋଟି ଜିନିଷକୁ ମାଘ ସପ୍ତମୀରେ ନ ଖାଉଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆପଣଙ୍କୁ ମଧ୍ୟ ଶୁଭ ହେବ। ଯଦି ଆପଣ ଏହି ସେବନ କରୁଛନ୍ତି ତାହେଲେ ମଧ୍ୟ ଘୋର ଅନର୍ଥ ହେବ। ତାହା ସହିତ ଭୁଲରେ ବି ଏ ମାଘ ସପ୍ତମୀ ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଯଦି ଆପଣ ଆମିଷ ଭୋଜନ କରୁଛନ୍ତି ତାହେଲେ ଆପଣଙ୍କୁ ଘୋର ବିପଦ ମାଡ଼ି ଆସିବ। ଆଉ ତାହା ସହିତ ଆପଣମାନେ କେବେ ବି ଏହି ଦିନରେ ମଦ୍ୟ ସେବନ କରନ୍ତୁ ନାହିଁ, କୌଣସି ନିଶା ଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ଆପଣଙ୍କ ଘର ପ୍ରତି ବିପଦ ମାଡ଼ି ଆସିବ, ଏମିତିକି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ନା କିଛି ଘୋର କ୍ଷତି ମଧ୍ୟ ଘଟିବ। ଏହି ଜିନିଷ ପ୍ରତି ଆପଣ ସାବଧାନ ରୁହନ୍ତୁ, ଦେଖିବେ ଆପଣଙ୍କ ମାଘ ସପ୍ତମୀରେ ବହୁତ ଶୁଭ ହେବ, ଆପଣଙ୍କୁ ବହୁତ କିଛି ଲାଭପ୍ରଦ ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଆହୁରି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଏଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।